ଝିରପାଣି ଠାରେ ଟୁସୁ ମିଳନ। ଝିରପାଣି ମକର ମିଳନ କମିଟି ତରଫରୁ 24ତମ ଟୁସୁ ମିଳନ ୱାଇଏସ୍ସି ପଡ଼ିଆଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ହାଲୁ ମୁଣ୍ଡାରୀଙ୍କ ସଭାପତିତ୍ୱ, ସମ୍ପାଦକ ନୀଳାମ୍ବର ମୁଣ୍ଡାରୀଙ୍କ ଆବାହକତ୍ୱ ତଥା ଗଙ୍ଗାଧର ବୀରଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ପ୍ରାକ୍ତନ ସଭାପତି ବୀରେନ୍ଦ୍ର ନାରାୟଣ ପଟ୍ଟନାୟକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ବିଧାୟକ ତଥା ଜିଲ୍ଲା ପରିଷଦ ସଭ୍ୟ ଭାଲୁ ମୁଣ୍ଡାରୀ, ସମିତି ସଭ୍ୟା ପ୍ରତିମା ପାତ୍ର, ସରପଞ୍ଚ ଅଜିତ ତିର୍କୀ, ସମାଜସେବୀ ଗୌରୀ କୁମ୍ଭାର, ରାମଚନ୍ଦ୍ର ଖାଡ଼ିଆ, ମଙ୍ଗୁଲୁ ଖାଡ଼ିଆ ପ୍ରମୁଖ ଯୋଗଦେଇ ଦେବୀ ପୁରଙ୍କୁ ଜୀବନୀ ଓ ତାଙ୍କର ଆଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ପଟ୍ଟନାୟକ ଟୁସୁଙ୍କ ଆଶୀର୍ବାଦ କାମନା କରି ଭାଇଚାରା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟ ଅତିଥିମାନେ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ଉପରେ ମତ ରଖିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ତିନୋଟି ଟୁସୁଦେବୀଙ୍କ ମେଲଣରେ ସହସ୍ରାଧିକ ଜନସମାଗମ ହୋଇଥିଲା। ସେହିପରି ବିଭିନ୍ନ ଦଳ ପକ୍ଷରୁ ନୃତ୍ୟ ଗୀତ ପରିବେଷଣ କରାଯାଇ କୃତିତ୍ୱ ହାସଲ କରିଥିବା ଦଳଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଗଣେଶ ଲାହୋର, ଅମିତ ବାରା, ଅଜୟ ଖାଲଖୋ, ରାଜେଶ ଖାଡ଼ିଆ, ନବୀନ ମୁଣ୍ଡାରୀ, ଚନ୍ଦ୍ର ଖାଡ଼ିଆ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ମେଲୋଡି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କମିଟି, ତାଙ୍କୁ ମୁଁ ସାଧୁବାଦ ଜଣାଇବି। ଏ ଗୋଟେ ସାମାଜିକ ବ୍ୟବସ୍ଥା, ପରମ୍ପରାକୁ ବଞ୍ଚେଇ ରଖିବାର ବ୍ୟବସ୍ଥା ଯେଉଁଟିକି ସେମାନେ 24 ବର୍ଷ ଧରି ଚାଲୁ ରଖିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବି। ଏପରି ଆଗକୁ ମଧ୍ୟ ସେମାନେ ଜାରି ରଖିବେ, ଆହୁରି ଭଲ ଭାବରେ ଆଉ କେତେ କ'ଣ କରିପାରିବେ ତା ଚିନ୍ତା କରିବେ। ବର୍ତ୍ତମାନ ତ ବୋଧହୁଏ 12ଟି ଟୁସୁ ମା ଆସିଛନ୍ତି ଏବଂ ତନ୍ମଧ୍ୟରୁ ଆପଣମାନଙ୍କ ବିଭିନ୍ନ ସ୍ଥାନରୁ, ଝିରପାଣିର ଏବଂ ଝିରପାଣି ବାହାରୁ ମଧ୍ୟ ଆସିଛନ୍ତି। ଆଶୀର୍ବାଦ କାମନା କଲୁ ଯେ ଆମର କେବଳ ଯେ ଝିରପାଣି ବା ଆଖପାଖ ଅଞ୍ଚଳ ନୁହେଁ, ଏ ରାଉରକେଲା, ଏ ଓଡ଼ିଶା ଏବଂ ଭାରତ ବର୍ଷ ସୁଖମୟ ଜୀବନଯାପନ କରୁ। ଏ ଆମର ଏକ ପରମ୍ପରା, କିନ୍ତୁ ଆଧ୍ୟାତ୍ମିକତା ଏହା ସାଙ୍ଗେ ଜଡ଼ିତ ହୋଇ ରହିଛି। କାରଣ ଋଷିଦେବୀଙ୍କ ପୂଜାର୍ଚ୍ଚନା ସହିତ ମକର ସଂକ୍ରାନ୍ତିରେ ଆମେ ସୂର୍ଯ୍ୟଦେବଙ୍କର ଏବଂ ନାରାୟଣଙ୍କର ମଧ୍ୟ ପୂଜା କରିଥାଉ।